ଯେ ବର୍ଷର ଯେଉଁ ଶ୍ରେଷ୍ଠ ପର୍ବ ଯେଉଁ ମାଇନରିଟି ଭାଇମାନଙ୍କର, ଖାଲି ମାଇନରିଟି ଭାଇ ନୁହନ୍ତି, ଏ ଇଦ୍କୁ ଉଭୟ ସମ୍ପ୍ରଦାୟର ଲୋକ ପାଳନ କରନ୍ତି। ଏବଂ ମୋତେ ଲାଗେ କେଉଁଠି ନା କେଉଁଠି ଇଏ ଇଦ୍ ଏକ ଏମିତି ପର୍ବ ଯେଉଁଠି ଖରାପ ଉପରେ ଭଲର ବିଜୟ ହୁଏ। ଏବଂ ଏଇ ଯେଉଁ ଏତେ ବଡ଼ ଇଦ୍ ଅଛି, ଇଦ୍ ଉପଲକ୍ଷେ, ଇଦ୍ ଅବସରରେ ବାଲେଶ୍ୱର ଜିଲ୍ଲାର, ବିଶେଷ କରି ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ବାଲେଶ୍ୱର ଏକ ଭାଇଚାରାର ସହର। ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସମସ୍ତେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଶାନ୍ତିରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରୁ। ଏବଂ ଇଏ ଇଦ୍ ଏକ ଏମିତି ପର୍ବ ଯେଉଁଠି ଆମେ ସମସ୍ତେ ଏକତ୍ର ମିଳିମିଶି ଏ ପର୍ବକୁ ପାଳନ କରୁ, ଯାହାଦ୍ୱାରା ଏ ସହରର, ଏ ଜିଲ୍ଲାର ଭାଇଚାରା ବଢ଼େ। ତେଣୁ ଆମେ ସମସ୍ତେ ଚାଲନ୍ତୁ ଏ ଇଦ୍କୁ, ବିଗତ 2-3 ବର୍ଷ ହେଲାଣି କରୋନା ଆମକୁ କଲବଲ କରିଛି, ଇଦ୍କୁ ଠିକ୍ ଭାବେ ପାଳନ କରିବା ପାଇଁ ଦେଇନି। ମୋତେ ଲାଗୁଛି କେଉଁଠି ନା କେଉଁଠି 2022ର ଇଦ୍ ଏକ ୟାଦଗାର ଇଦ୍ ହେବ ବହୁତ ଦିନ ପରେ। ଏବଂ ଆମେ ଉଭୟ ସମ୍ପ୍ରଦାୟର ସମସ୍ତେ ମିଶି ଆକୁ ଏକ ଆନନ୍ଦ ଉଲ୍ଲାସର ପର୍ବ ସହ ପାଳିବା ଏବଂ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରିବି, ଦୁଆ ମାଗିବି କି ଇଏ ଇଦ୍ ଆମ ସମସ୍ତଙ୍କ ଜୀବନରେ ଖୁସି ଆଣୁ, ସମସ୍ତେ ତାକୁ ହସ ଓ ଉଲ୍ଲାସର ସହ ପାଳନ କରନ୍ତୁ ଏବଂ ଆମ ଭିତରେ ଭାଇଚାରା ବଜାୟ ରହୁ, ଏହା ହିଁ ପ୍ରାର୍ଥନା ଆଉ କାମନା।